ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ, ମହିଳା କମିଶନଙ୍କ ରିପୋର୍ଟ ତଲବ। ବାର୍ ଗାର୍ଲ ଶୁଭଲକ୍ଷ୍ମୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ମହିଳା କମିଶନଙ୍କ ରିପୋର୍ଟ ତଲବ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ବାର୍ ଗାର୍ଲଙ୍କ ମୃତ୍ୟୁ ରହସ୍ୟାବୃତ ହୋଇ ରହିଯାଇଥିବା ବେଳେ ପ୍ରତିଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସିଛି। ପୁରୁଷ ବନ୍ଧୁ ସଞ୍ଜୟ, ପରିବାର ଲୋକଙ୍କ ବୟାନ ଏବଂ ସମ୍ପର୍କୀୟ ଅଙ୍କଲଙ୍କ ପ୍ରତିକ୍ରିୟା ଅନିଲ ନାମକ ଯୁବକଙ୍କ ଆଡ଼କୁ ଇଙ୍ଗିତ କରୁଛି।
ମରିବାର 5 ଦିନ ପୂର୍ବରୁ ସେ ତା ସହିତ ଯାଇଥିଲା ହୋଟେଲକୁ, ଅନିଲ ସହିତ ଯାଇଥିଲା ବୋଲି ତା ମା ବାପା କହିଛନ୍ତି ନ୍ୟୁଜ୍ରେ। ସେଇଟା ତା ମା ବାପା ବି ମୋତେ ବି କହୁଥିଲେ କି ସେ ଯାଇଥିଲା, ମୁଁ ତାଙ୍କୁ ଜଣେଇ ନଥିଲି। ତ ମୁଁ କହିଲି ଏସବୁ ଜିନିଷ କରୁଥିଲେ ଆପଣ କ'ଣ ପାଇଁ? ମୃତ୍ୟୁ ପଛରେ ସାର୍ ସେ ଯେହେତୁ ଦୁଇ ଜଣଙ୍କୁ ଭଲ ପାଉଥିଲା, ଅନିଲକି ଭଲ ପାଉଥିଲା ଓ ସଞ୍ଜୟକୁ ଭଲ ପାଉଥିଲା, ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ଚାଲିଥିଲା। ସେଇଠୁ ତାଙ୍କ ଯେତେବେଳେ ପାଟିତୁଣ୍ଡ ଚାଲିଥିଲା, ଇଭେନ୍ ଆମ ଘର ଲୋକ ଯେତେବେଳେ ମୋତେ ମନା କଲେ କି ତୁ ତାଙ୍କୁ ବିଦାୟ କରିଦେ, ତ ମୁଁ ତାକୁ ବିଦାୟ କରିଦେଇଥିଲି ଘରକୁ।
ଅଙ୍କଲଙ୍କ ପରେ କହିଲେ ଆଣ୍ଟି, ସାମ୍ନାକୁ ଆସିଲା ଡିପ୍ରେସନ କାହାଣୀ। କନକ ନ୍ୟୁଜ୍କୁ ଶୁଭଲକ୍ଷ୍ମୀଙ୍କ ସମ୍ପର୍କୀୟ ଆଣ୍ଟି କହିଛନ୍ତି ଯେ ଶୁଭଲକ୍ଷ୍ମୀ ପ୍ରାୟ ସମୟ ମାନସିକ ଅବସାଦରେ ରହୁଥିଲେ। ଅବସାଦର କାରଣ କେବଳ ପ୍ରେମ ହିଁ ହୋଇପାରେ, କିନ୍ତୁ ବାର୍ରେ ନାଚ କରୁଥିବା ଯୁବତୀ ଜଣେ ଗ୍ରାହକ ସହ କେମିତି ସେଇ ବାର୍ରେ ହୋଟେଲ ରୁମ୍କୁ ଆସିଲେ ଏବଂ ହୋଟେଲ କର୍ମଚାରୀ କାହିଁକି ତରବରିଆ ଭାବରେ ପୋଲିସକୁ ଅପେକ୍ଷା ନ କରି ହୋଟେଲ ରୁମ୍ର କବାଟ ଭାଙ୍ଗିଦେଲେ? ଏପରିକି ବାର୍ ମାଲିକ 50,000 ଟଙ୍କା ଦେଇ ମାମଲାକୁ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଆଣ୍ଟି ଅଭିଯୋଗ କରିଛନ୍ତି।
ସବୁବେଳେ ସେ କିନ୍ତୁ ଗୋଟେ ଡିପ୍ରେସନ ଟାଇପ ର ରହୁଥିଲା, ମାନେ ଯୋଉ ମାନେ କଥାବାର୍ତ୍ତା ହବ, କାନ୍ଦିବ, ହାତ କାଟିଦବ, ଅଟୋମେଟିକ ତାର ଭଲ ପାଇବା ଭିତରେ କଣ ଯେତେବେଳେ ସିଏ ଆକୁ ଛାଡିକି ତାକୁ ଭଲ ପାଇଲା କି କଣ ହେଲା, ତ ସିଏ ବି ଗୋଟେ ଡିପ୍ରେସନରେ ଥାଇପାରେ। ଜଣକୁ ଯଦି ଭଲ ପାଇବ, ସିଏ ପୁଣି ଯଦି ତାର କିଛି ସତ୍ୟତା ସିଏ ଗୋଟେ ତାର ଜାଣିଥିବ, ସିଏ ତାକୁ ସିଏ ଆଉ ଯେତେବେଳେ ତାକୁ ଆଉ ଜଣକୁ ଭଲ ପାଇଲା, ସିଏ ତାକୁ ବ୍ଲାକମେଲିଂ କରିପାରେ।
ଏହି ଘଟଣାରେ ପରିବାର, ସମ୍ପର୍କୀୟ, ବୟଫ୍ରେଣ୍ଡଙ୍କଠାରୁ ଆରମ୍ଭ କରି ବାର୍ କର୍ମଚାରୀ ପର୍ଯ୍ୟନ୍ତ ପ୍ରାୟ 15 ଜଣଙ୍କୁ ଜେରା କରିଛି ପୋଲିସ।
ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି ଏବଂ ଏସ୍ଏଫ୍ଏସ୍ଏଲ୍କୁ ତାଙ୍କ ଫୋନ୍କୁ ପଠାଯିବାର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଉଛି। ତେବେ ପୁଲିସ ତଦନ୍ତ ପରେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ କାହିଁକି ଶୁଭଲକ୍ଷ୍ମୀ ଆତ୍ମହତ୍ୟା କଲେ। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।